ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ତ ଏହି କାରଣରୁ ଏବେ ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀ ନିଆଯାଉଛି। ଉତ୍ତମ ମାନର ଚିକିତ୍ସା ପାଇଁ ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀକୁ ଟ୍ରାନ୍ସଫର କରୁଛନ୍ତି ଡାକ୍ତର। ତ ଗତ 2ରୁ 3 ଦିନ ହେବ ଉତ୍ତମ ମହାନ୍ତି ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ ଆଉ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଉତ୍ତମ ମହାନ୍ତିଙ୍କ ଲିଭର ଜନିତ ସମସ୍ୟା ଥିବା କାରଣରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ତାଙ୍କୁ ଲିଭର ସିରୋସିସ୍ ନାମକ ମାରାତ୍ମକ ରୋଗ ହୋଇଥିବାର ଶୁଣିବାକୁ ମିଳିଛି। ତାହେଲେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗତ କିଛି ଦିନ ହେବ ଖରାପ ଥିଲା। ତାଙ୍କ ଲିଭର କିଛି ପ୍ରୋବ୍ଲେମ୍ ଥିବା କାରଣରୁ ସେ ଔଷଧ ଖାଉଥିଲେ ଆଉ ଡାକ୍ତରଙ୍କୁ ଦେଖାଉଥିଲେ। କିନ୍ତୁ ଗତ 2ରୁ 3 ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ମାତ୍ରାରେ ଖରାପ ହୋଇପାରିଥିଲା ଆଉ ଏହି କାରଣରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ଆଉ ହସ୍ପିଟାଲରେ ତାଙ୍କ ଦେହ ସୁସ୍ଥ ଥିଲାବେଳେ ଏବେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁ ମାତ୍ରାରେ ବିଗିଡ଼ିବାରେ ଲାଗିଛି। ତ ଏହି କାରଣରୁ ଉତ୍ତମ ମହାନ୍ତିଙ୍କୁ ଭଲ ଚିକିତ୍ସା ଦେବା ପାଇଁ ଦିଲ୍ଲୀକୁ ନିଆଯାଉଛି। ଏୟାରଲିଫ୍ଟ ମାଧ୍ୟମରେ ଦିଲ୍ଲୀକୁ ଯିବେ ଉତ୍ତମ ମହାନ୍ତି। ତାହେଲେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଗୁରୁତର କଥା ଶୁଣି ଓଡ଼ିଶା ବାହାରେ ସୁଟିଂରେ ବ୍ୟସ୍ତ ରହିଥିବା ବାବୁସାନ ମହାନ୍ତି ଏବେ ଭୁବନେଶ୍ୱରକୁ ଫେରିଛନ୍ତି। ତ ଆପଣମାନେ ଜାଣିଥିବେ, ଉତ୍ତମ ମହାନ୍ତି 80 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସେ ବହୁତ ସାରା ହିଟ୍ ସିନେମା ଗୁଡ଼ିକ ଦେଇଛନ୍ତି। ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ସେ ବେଶ ଅଧିକ ଭଲ ପାଇବା ପାଇଛନ୍ତି। ତାହେଲେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିବା କଥା ଶୁଣି ସାରା ଓଡ଼ିଶାର ଲୋକମାନେ ଦୁଃଖରେ ଏବେ ରହିଛନ୍ତି। ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ କଳାକାରମାନେ ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ ହସ୍ପିଟାଲକୁ ଆସିଛନ୍ତି ଆଉ ହସ୍ପିଟାଲରେ ଏକ ପ୍ରକାର ଭିଡ଼ ଲାଗିଥିବା ଦେଖାଦେଇଛି। ତ ଉତ୍ତମ ମହାନ୍ତିଙ୍କୁ ଉତ୍ତମ ମାନର ଚିକିତ୍ସା ଦେବା ପାଇଁ ତାଙ୍କୁ ଏବେ ଦିଲ୍ଲୀକୁ ଟ୍ରାନ୍ସଫର କରାଯାଉଛି। ଏୟାରଲିଫ୍ଟ ମାଧ୍ୟମରେ ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀ ନିଆଯାଉଛି।